ଆଜି ଆମର ପରିବା ତୋଳିବାକୁ ଆସିଛୁ, କାହିଁକିନା ଆଜି ବହୁତ ସାରା ପରିବା ହେଇଯାଇଛି ଆମ ବାଡ଼ିରେ। ଏଇଟା ଆମର ହେଲା ବିମ୍ସ ଗଛ। ଆମର ଦେଖନ୍ତୁ କେତେ ବିମ୍ସ ଗଛ ଲାଗିଛି। ମାଲୋ, ଏଇଟା ଲାଗୁଛି କଷି ବୋଲି, ମାନେ ଯୋଉ ତା ଡେମ୍ଫି ଗୁଡ଼ାକ।
ହଁ ବା।
କିନ୍ତୁ କଷି ନୁହଁ, ପୁରା ଟାଣ, ପୁରା ଛିଡ଼େଇ ହଉନି।
ସେଟା ଆମ ଟେକ ଗଛ। ସେତିକଳି ଆମେ ଟିକେ ପଳାଏ, ବୋହରିଆ ଖାଇତେ ଦେବେ ମୁଁ।
ମୋଡ଼ି ଦେବି ତାକୁ।
ଗୋଟେ ଜାଗାରେ ରହିଯାଉଛୁ।
ଆରେ, ଏଇଟା ପୁରା ଗଛଟା ପୁରା କ'ଣ କହିଲୁ, କେମିତି ହେଇଯାଇଛି ତା ଭେଣ୍ଡି ଗୁଡ଼ା ସବୁ। ବହୁତ ଜୋରେ ପବନ ଦଉଛି ଏପଟେ।
କଞ୍ଚା ଲଙ୍କା, କଷି କାକୁଡି, ଜହ୍ନି, ଭେଣ୍ଡି, କଖାରୁ, ଲାଉ ଗଲା। କଞ୍ଚା ଲଙ୍କା, ଭେଣ୍ଡି, ଲଙ୍କା, ବୋଇତାଳୁ, ଲାଉ। ଫୁଲ ନବ, ଫୁଲ ନବ। 10 ଟଙ୍କାର, 10 ଟଙ୍କାର ଦୁଇଟି ପୋଇନାଡି।
ଘରେ କେହି ଦେଖିଥିଲେ ପୁଇ ନାଡ଼ି। Hello friend.
Hello friends.
Welcome and welcome back to my channel. ତ ଆଜି ଆମେ ମର୍ଣ୍ଣିଂରୁ ଉଠିକି ଆସିଛୁ, ଇତି, ମୁଁ, ଲାଡୁ, ଟିକିମା, ସେଠି ଭୋଳା ଆମର ଫୁଲ ତୋଳୁଛି। ତ ଆମମାନେ ଆସିଛୁ ଆମର ପରିବା ନେବା ପାଇଁ, ଆମ ବଗିଚାରୁ ପରିବା ନେବା ପାଇଁ। ଚାଲନ୍ତୁ ଦେଖେଇବେ ଆମ ବଗିଚାରେ କେତେ ସାରା ପନିପରିବା ଗଛ ସବୁ ଲାଗିଛି।
କେବଳ ଆଲୁ, ପିଆଜ, ବାଇଗଣ।
ଲାଉ ପତ୍ର ତୋଳିଦେନି।
ତ ଆଉ କ'ଣ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ
ଜମା ବି ଭୁଲନ୍ତୁ
ତୁ ନାହିଁ।
ଭୁଲିବାକୁ ଥିଲେ ବି।
ଦେଖନ୍ତୁ କେଡ଼େ ବଡ଼ ଲାଉଟା।
ଚାଲ ଚାଲ, ଘରକୁ ଚାଲ।
ଲାଉ ପତ୍ର
ତୁମ ଯୋଉ ସେ ଯୋଉ ଘୁଷୁରୀ ଭଳି ପିକ୍ଟା ମତେ ବହୁତ ସୁନ୍ଦର ଲାଗୁଛି।
ଆଉ କ'ଣ କହିବେ? ୟାକୁ ଇଗ୍ନୋର ମାରନ୍ତୁ, ବହୁତ ବହୁତ ଇଗ୍ନୋର ମାରନ୍ତୁ। ଆଉ ତାକୁ ଯେତିକି ଇଗ୍ନୋର ମାରିବେ, ସେତିକି ସବସ୍କ୍ରାଇବ ବି କରିଦିଅନ୍ତୁ।
ଯେତିକି ଯେତିକି ସବସ୍କ୍ରାଇବର ବଢିଛନ୍ତି ସବୁ ମୋ ଦ୍ୱାରା।
ଚାଲନ୍ତୁ ଦେଖିବା ଟିକିମା। ଆଜି ଆମର ପରିବା ତୋଳିବାକୁ ଆସିଛୁ, କାହିଁକିନା ଆଜି ବହୁତ ସାରା ପରିବା ହେଇଯାଇଛି ଆମ ବାଡ଼ିରେ। ଏଇଟା ଆମର ହେଲା ବିମ୍ସ ଗଛ। ଆମର ଦେଖନ୍ତୁ କେତେ ବିମ୍ସ ଗଛ ଲାଗିଛି ପୁରା ସେଯାଏ। ତାପରେ ଲାଗିଛି କ'ଣ, ଭେଣ୍ଡି। କେମିତି ଜାଣୁଛୁ କୋଉଟା ହେଇଯାଇଛି ବୋଲି?
ଟିକେ ଯୋଉଟା ବଡ ସାଇଜ ଥିବ।
ତୋଳୁନୁ ବେ।
ନା।
ଏଠି ଗୋଟେ ଛୁଆ ଛିଡ଼ା ହେଇଛି, ତାକୁ ଯଦି ତୋଳୁନୁ, ସେ ତୋଳୁ ହିଁ ନାହିଁ।
ତୋଳିବି ନାହିଁ।
ତୋଳିବେ।
ଦେଖିକି ଗଣ୍ଠିରୁ ପୁରା ଡାଳ ଭାଙ୍ଗି ଯାଉଛି।
ନା, ତୁ ତୋର ଭାଙ୍ଗ, ତୁ ତୋର ତୋଳ, ମୁଁ ଭାଇ ଜାଣିପାରିବିନି, ଛିଡ଼ି ଛୁଡ଼ା ଦେବି ତାକୁ। ଏଇଟା ବୋଧେ ହେଇଯାଇଛି ନା ଟିକେ ମା? ଦେଖିଲୁ, ଅନେଇଲୁ।
ହୁଁ, ଟିକେ ମୋଟା ଏଇଭଳିଆ ହେଇଥିବ ଆଉ।
ଇଏ ଦେଖ କେମିତି ତୋଳୁଛି, ପୁରା ଏମିତି ଧଡ଼ା ଧଡ଼ା, ଦେଖ କେମିତି କରୁଛି, ଦେଖ ତାକୁ।
ହଁ, ତୋ ମୁଁ ଦଉଛି, ତୋଳ, କିନ୍ତୁ ଗଛ ନବ। ମୁଁ ପୁରା ଗଳି ପଡିବି।
ଏପଟ ମଝିକୁ ଯାଉନୁ।
ମଝି ପଳେଇ ଆସୁନୁ। ଏମିତି ଗଛ ଟେକିଦବ, ଟିକେ ମୋଟା ଭଳିଆ ଯେ ହେଇଥିବ ଛିଡ଼େଇଦବ, ସରୁ ସରୁ ଛାଡ଼ିଦବ। ପାଛି ବାହାରିବ ଦେଖୁନ, ଆଜି ପୁରା ପାଛି ବାହାରିବ। ସେଦିନ ପାଛି ତୋଳି ନେଇଥିଲି, କେତେ ସମୟ ନବ ମତେ ତୁ ନିଜେ।
ଆଜି ଆମର ପରିବା ତୋଳା ଚାଲିଛି। ଆମର ସବୁ 2 ଡେଜ୍କୁ ଥରେ ତୋଳା ହେଉଛି ନା ଟିକେ ମା? ଦେଖନ୍ତୁ, ଏଠି ଆମର ଇତି ମ୍ୟାଡ଼ାମ ତୋଳୁଛନ୍ତି ପରିବା। ତମେ ଜାଣିପାରୁଛ କୋଉଟା ତୋଳି ପାରୁଛ?
ମୁଁ ଜାଣିପାରୁଛି।
ହଁ, ତମର ଚାଷୀ ଘର ଲୋକ, ଜାଣିପାରିବେନି।
ଆମ ଚାଷୀ ଘର ଆଉ ତମେ ସିନା ରହୁନ, ମୁଁ ରାଜଧାନୀରେ ରହୁଛ।
ନା, ଆମେ ବି ଚାଷୀ ଘର ଝିଅ। ମୋ କଣ ସେ ଡାଇଲଗଟା ଯୋଉ
ମୁଁ ଜାଣିନି।
ଆମ ନା, ମୋ ଭାଇ ବି ବହୁତ ଧନୀ। ଆମର 35ଟା ଗାଈ, 40ଟା ଛେଳି। ଦେଖନ୍ତୁ, ଏତିକି ତୋଳା ହେଲାଣି। ଆଜି ଆମର ଏ ପାଛିଆ ପୁରା ଫୁଲ ହେଇଯିବ। ତ ଚାଲନ୍ତୁ, ମୁଁ ବି ଟିକେ ହେଲ୍ପ କରିଦିଏ।
ଯାହା କଲେ ଗଛର ଟିକେ ମୋଟା ଭଳିଆ ଯିଏ ଥିବ ଗୋଟେ ଛିଡେଇ ଦେବୁ।
ସେଇ ତ କହୁଛି, ମୋଟା ଭଳିଆ।
ଏଇ ଦେଖୁନୁ, ଏଇ ମିଡିୟମ ସାଇଜ ଟା ଦେଖିପାରୁନୁ ନା ତୁ ଆଉ।
ଏଇଟା ପୋକ ଲାଗିଗଲାଣି, ଏଇଟାକୁ ତୋଳି ଦଉଛି। ଏଇଟା ପୋକ ଲାଗିଗଲାଣି।
ତୋଳି ଦେ। ହାଡ଼ୁ କହିଲେ ଦେଇଦେବେ ବିଷ। ବେଳ ହଉନି, କଣ କରିବୁ? ପାଣି ଦରକାର, ବିଷ ଦରକାର, ସବୁ ଜିନିଷ ନ ଦରକାର ହେଲେ ବାହାରୁ ନାହିଁ ଫଳ।
ଏଇଟା ବୋଧେ ହେଇଯାଇଛି ଟିକେ ମା।
ତଳକୁ ଦେଖିବୁ, ଲାଗି ଯାଇଥିବ ଗୋଟେ ଗୋଟେ ପୁରା। 2 କିଲୋ ପୁରା ବାହାରିବ। ସେଦିନ ନେଇଥିଲି, ପୁରା ଫୁଲ ପାଚି ଘଣ୍ଟେ ଲାଗିବ ନା ତୋଳି।
ଏଇଗୁଡ଼ା ସବୁ ହେଇଯାଇଛି, କେତେ ବଡ଼ ବଡ଼। ମାଲୋ, ଏଇଟା ଲାଗୁଛି କଷି ବୋଲି, ମାନେ ଯୋଉ ତା ଡେମ୍ଫି ଗୁଡ଼ାକ।
ହଁ ବା।
କିନ୍ତୁ କଷି ନୁହଁ, ପୁରା ଟାଣ, ପୁରା
ସେଠି ଆମ ତୀର୍ଥ ଗଛ ସେତିକି ମୁଁ ଟିକେ ପଳାଏ, ବୋହରିଆ ଖାଇତେ ଦେବେ, ମୁଁ ଖାଏ। କାମ ଏ ଯୋଉଠି ଛାଡ଼ିଛି ଛାଡ଼ିଛି, ପୁଣି ଥରେ ଆସିକି ତୋଳିଛି। ଏତେ ଆଉ ଟିକିନିଖି ଗଛ ତେବେ ଶୀଘ୍ର ମାନେ ପାକ ମାନେ ମଞ୍ଜି ହଉନି।
ନା ନା, ବହୁତ କଷି ରହୁଛି।
କଷି ରହୁଛି, ପୁଣି 2 ଦିନ ତୋଳା ହବ, ସେଇଟା ତୋଳି ହବ ଆଉ କଣ।
ବନ୍ଦ କରିଦେଲା।
ଇଏ ଝୋପା ଝୋପା
ଦେଖନ୍ତୁ, ଇତି ଦେଖନ୍ତୁ କେତିକି ତୋଳି ଦେଇଛି ଏକାଥରକର। ଏସ୍ ଦେଖି ହାତଟା ପୁରା ତଟକା ତଟକା। ମୁଁ ଦେଖ ଏତିକି ତୋଳିଛି, ସରି, ଟିକେ ମାର ମୋର ମିଶିକି। ସେଠି ଆମର ଭୋଳା ତୋଳୁଛି, ଭୋଳାର ଆଉ ଟିକେ ମାର। ଲୋ ଲୋ ଲୋ, ମୁଁ ୟା ଉପରେ ବସି ପଡ଼ିଛି।
ଦେଖି ଗଛ ତୁଳ।
ଏଇଟା କି ଭାଙ୍ଗି ଦେଇଛି ଗଛଟାକୁ।
ସବୁ ତୋଳି ଦେ ତା ଦେହରୁ।
ଇତି, ଏଇଟା ତୋଳିଦେଲୁ ସବୁ ଟିକେ। ଆରେ ମୁଁ ଧରିଛି ନା, ଦେ ତୋଳି ଦେ ତାକୁ ଟିକେ। ଇତି ଆମର ଗୋଟେ ଗଛ ଭାଙ୍ଗିଦେଲେ, ତୋଳି ପାରିଲେନି। ସରି, ଇତି ଭାଙ୍ଗି ନାହାନ୍ତି। କ'ଣ ହେଇଛି ନା, ମାଙ୍କଡ଼ ବହୁତ ଆସୁଛନ୍ତି ଉତ୍ପାତ ହବାକୁ ଏଇଠି। ତ ଏଇଟା ଟିକେ ମସ୍କା ଡାଳ ଗୁଡ଼ା।
ପକେଇଦବ।
ଏଇଟା ଶାଗ ହୁଏ କି?
ସେଦିନ ନେଇଥିଲି, ମୁଁ ପକେଇଦବ, ପତ୍ର ଛିଡ଼େଇ ଦେଇକି ନେଇ।
ଆଚ୍ଛା, ଠିକ୍ ଅଛି, ତାହେଲେ ଶାଗରେ ପଡ଼ିଯିବ। ମସ୍କା ଡାଳ ନା, ତ ସେଥିପାଇଁ ସେ ଭାଙ୍ଗି ଯାଉଛି।
ଶାଗରେ ପକେଇଦେଲେ କଣ ଖରାପ ନା, ଏଇଟା କଷି ପତ୍ର।
ଆମର ବର୍ତ୍ତମାନ ପୁରା ପରିବା ତୋଳା ଚାଲିଛି। ପରିବାଟା ତୋଳା ହେଇକି ଯିବ, ତାର ଗୋଟେ ପଖାଳ ଭାତଟା ହବ। ଭୋଳା ଦେଖି।
ସେଟା
ଦେଖନ୍ତୁ, ଭୋଳା ଏତିକି ତୋଳିଲାଣି।
8 ମାସ ହେଲା ସେଇ କାଟି ଦେଇଛନ୍ତି ବୋଲି ହଉଛି ଆହୁରି।
ତ ଆମର ଆହୁରି ବହୁତ ସାରା ବିନ୍ସ ରହିଗଲା, କିନ୍ତୁ ଆମର ଏକାଥରକର ତୋଳା ହବନି, କାହିଁକିନା ବହୁତ ସାରା ତୋଳା ହେଇସାରିଲାଣି। ତ ସେଥିପାଇଁ ଟିକେ ମା ଖାଲି ବାଛି ବାଛିକି ତୋଳି ଦେଉଛନ୍ତି। ଏବେ ଆମର ଭେଣ୍ଡି ତୋଳା ହବ। ଏଇଟା ହେଲା ଆମର ଭେଣ୍ଡି ପୁରା ଏଇଠୁ
ଭେଣ୍ଡି ଭାଙ୍ଗିଯିବ, ଅଧା ରହିଯିବ।
ସେତେ ଯାଏ ରଖା ହେଇଛି। ପାଖାପାଖି କେତେଟା ଗଛ ପାଖାପାଖି ହବ ଭେଣ୍ଡି ଗଛ ଅଛି ଆମର? 100। 100ଟା, ସରି, 100ଟା ଗଛ ଆମର ଭେଣ୍ଡି ଗଛ ଲାଗିଛି। ଚାଲନ୍ତୁ ଦେଖିବା, ଇତି ତାଙ୍କର ଭେଣ୍ଡି ତୋଳୁଛନ୍ତି। ଏଇଟା ହଉଛି ମୋ ଫେବରାଇଟ୍ ପରିବା ଭେଣ୍ଡି, ମୋ ଫେବରାଇଟ୍ ପୁରା।
ଦେଖ କେତେ ମୋଟା ହେଇଛି।
ଦେଖ ଦେଖ ଦେଖ, କେତେ ମୋଟା ମୋଟା ବିନ୍ସ ଆମର।
ଆରେ କାଟୁଛୁ କଣ ପାଇଁ? ମୋଡ଼ିକି ଭାଙ୍ଗୁନୁ।
ମୋଡ଼ିକି ଭାଙ୍ଗି ଦେ, କଷିଟା କାହିଁ କାଟି ଦଉଛୁ? ତାକୁ ନେଇ ରଖିଦେଲୁ ସେ ପାଛିଆରେ।
ସେଇଠି।
ନା ନା, ଭେଣ୍ଡି ଅଲଗା ରହୁଛି।
ଧୀରେ ଆଣିବ, ଗଛ କଟିଯିବ।
ନେଇକି ବିକିଦେଲେ ଟଙ୍କା 100 ହବ।
ଟଙ୍କା 100।
ଏଇଟା
ଏଇ ସାଥେ ବିନ୍ସ କିଲୋ 100।
ବଢିଆ ହୁଅନ୍ତା, ନେଇ ବିକି ଦିଅନ୍ତି ଦେ।
ବିନ୍ସ କିଲୋ 100, ଭେଣ୍ଡି କିଲୋ କେତେ ଅଛି?
ଭେଣ୍ଡି 50।
ଭେଣ୍ଡି 50 କେବେ ବି ନଥିବ।
ଏଇ ଯା ସିଆଡେ କରିବୁ, ଯୋଉ ସେପଟେ ଯୋଉ କରିକି ଆଣିବୁ ଏପଟେ।
ଲୋ, ଏଠି ଗୋଟେ ବୁଢା ଭେଣ୍ଡି ଛାଡି ଦେଇକି କାହିଁ ଯାଇଛି?
ଏଟା ବୁଢା ଭେଣ୍ଡି ନୁହଁ ବେ, ଏଟା କଷିଟା, ତା ମୁଣ୍ଡ ମୁହଁରେ ଦେଖା।
ନଥିବ।
ଭେଣ୍ଡି କିଲୋ ମିନିମମ୍ 80 ଥିବ, ମିନିମମ୍ଟା 80 ଥିବ।
ପୁରା କଷି ଛାଡ଼ିଦେବୁ ଇତି।
ଏଇଟା ଭାଙ୍ଗି ପାରୁନି କଣ, ମୁଁ ମୋଡ଼ିଦେବି ତାକୁ। ଆରେ ଏଇଟା ପୁରା ଗଛଟା ପୁରା କଣ କହିଲୁ କେମିତି ହେଇଯାଇଛି ତା ଭେଣ୍ଡି ଗୁଡା ସବୁ। ବହୁତ ଜୋରେ ପବନ ଦଉଛି ଏପଟେ। ୟାର କିଛି କାମ ଧନ୍ଦା ନାହିଁ, କିଛି କାମ ଧନ୍ଦା ନାହିଁ, ଟିକେ ହେଲ୍ପ କରିବା ନାହିଁ।
ସୂର୍ଯ୍ୟମୁଖୀ।
ହଁ, ଖାଲି ସୂର୍ଯ୍ୟମୁଖୀ। ଇଏ କାହିଁ ସୂର୍ଯ୍ୟମୁଖୀ ହବ ବା?
ଏଟା ତମ ଆଡେ କଣ କୁହନ୍ତି?
ଏଇଟା ସୂର୍ଯ୍ୟମୁଖୀ ଫୁଲ ନୁହଁ। ଇତି, ଏଇଟା କଣ କୁହନ୍ତି ଲୋ ଇତି, ଏ ଫୁଲଟାକୁ? ଏ ଫୁଲଟା କଣ କୁହନ୍ତି ଇତି? ହଁ, ଚେରି ଫୁଲ। ସୂର୍ଯ୍ୟମୁଖୀ ସୂର୍ଯ୍ୟମୁଖୀ ଫୁଲ ଦେଖିଛୁ ନା?
ଜାଣିନାହିଁ। ଜାଣିଥିଲେ ଭୁଲଟା ଠିକ କରିଥାନ୍ତା।
ସୂର୍ଯ୍ୟମୁଖୀ ଫୁଲ ଦେଖିଛୁ?
ନା, ମୁଁ ଦେଖିନି।
ଏ ଗଛଟା ସବୁ ମୁଁ ଲଗେଇଥିଲି।
ଏଇ ଗଛ, ଆଚ୍ଛା, ଏ ଫୁଲ ଗଛଟା ସବୁ ଟିକିମା ଲଗେଇଛି।
ଫୁଲ ହେଇଛି, ବଡ ହେଇଛି, ଏଟା ମୁଁ କରିଛି।
ଦେଖନ୍ତୁ ଆମର ଭୋଳା କେତିକି ଭେଣ୍ଡି ତୋଳିଲେଣି। ଆଜି ଭେଣ୍ଡିଟା ଗୋଟା ଭଜା ହବ ନା କଣ ଭୋଳା?
ଛାଡ଼ିକି ଯିବୁ, ନହେଲେ ବାହାରିବନି ଆଉ। ପାଛେ ଆଗୁ ଆଗୁ ନେଇ ଆସ।
ମୁଁ ଯୋଉ ଗଛ ପାଖରେ ବସିଛି ସବୁଥିରେ କଷି।
ଏଇଟା କଣ ହେଇଛି? ଏଇ ଗଛଟା କଣ ହେଇଛି? ମାଡ଼ ଲାଗିଲେଣି, ମାଡ଼ ଲାଗିଲେଣି ଭେଣ୍ଡି ତୋଳିତେ। ଦେଖିବା କିଏ ଅଧିକା ଭେଣ୍ଡି ତୋଳୁଛି, ଇତରା ନା ଗୁଡୁ ନାନୀ?
ମୁଁ ହିଁ ଏତକ
ତୋଳିଛି।
ଦେଖିଆ ବାବା।
ମୁଁ ତ ଚାରି ଛଅଟା ପକେଇଛି।
ଚାରି ଛଅଟା ପକାଇକି ମୁଁ ଭେଣ୍ଡି ଅଧିକା ତୋଳିଛି।
ମୁଁ ତ କହିନି ଯେ ମୁଁ ଭେଣ୍ଡି ଅଧିକା ତୋଳିଛି ବୋଲି। ମୁଁ କହିଲି ମୁଁ ଭେଣ୍ଡି ଅଧିକା ଖାଏ।
ନା।
ତୋଳିନି ମୁଁ ନା କଣ?
ଖାଇବା ଲୋକଙ୍କର ମୁହଁ କମ।
ଖାଇବା ଲୋକଙ୍କର ମୁହଁ ବେଶୀ ରେ।
କରିବା ଲୋକଙ୍କର ମୁହଁ ବେଶୀ।
आप क्या बोल रहे हो? कुछ समझ में आ रहा है क्या आपको, हैं?
आप थोड़ा थोड़ा ହିନ୍ଦୀ କୁହ, ଆମେ ହିନ୍ଦୀ ବେଶୀ କହି ଶିଖିନୁ। ଅଧା ଓଡ଼ିଆ ଅଧା ହିନ୍ଦୀ କୁହ, ଆମେ ଭଲ ବୁଝିଛୁ।
ଆରେ, ଏଇଠି ଭେଣ୍ଡି ଛାଡ଼ି ଦେଇ ପଳଉଛ ତମମାନେ ସବୁ।
ଛୋଟ ଛୋଟ ଭେଣ୍ଡି ତୋଳିବନି, ବାହାରିବ ପୁଣି 2 ଦିନ ପରେ। ମନ ଇଚ୍ଛା ଏଠି ଭିଡିଓ।
ଜିମ୍ ଆସୁଛୁ କି? ଡମ୍ବଲଟେ ବି ଟେକିନେ ଏତେ କଷ୍ଟ ହବ। ଝଗଡ଼ା କରିବା ତ ମାହିର ଆଉ।
ଏଗୁଡ଼ା କାଟିଦେଲେ ବୋଲି ହେଲା, ସୁନ୍ଦର ହଉଥିଲାନି। କାଟିକି ସାର ଦେଖୁନ ଦିଆହେଇଛି, ପାଣି ଆଉ ଖାଲି ଦରକାର।
କଣ ଦରକାର? ଉପରୁ ଖାଲି ଗଛ ଖାଲି ନା ପତ୍ର ଖାଲି ବଢିକି ରହିବ।
ହଁ ବା, ଏମିତି ପୁରା ଦେଖୁନ, ମୂଳରୁ ମୂଳରୁ କଷି।
କୁଣ୍ଡେଇ ହେଲାଣି ହାତ ଗୁଡା।
କଣ ହଉଛି?
ହାତ ଗୁଡା କୁଣ୍ଡେଇ ହେଲାଣି।
ହୁଁ ହୁଁ।
ଏଗୁଡ଼ାକୁ କଡ଼ମା ଭେଣ୍ଡି କୁହନ୍ତି।
କି ଭେଣ୍ଡି କୁହନ୍ତି ଏଟା ତମ ଆଡେ?
କଡ଼ମା, କଡ଼ମା ଏଇଟା।
ସେଇ ଗୋଟେ ମୂଳରେ ଅଛି, ଏଇ ମୂଳରେ ଅଛି।
ଏଇଟା।
ଟିକେ ଏଇଟା ଛୋଟଟା।
ନଈ କୂଳେ ମୋ ଘର।
କହିଦେନେ ହେଇଯାନ୍ତା ନା।
ସେଟା ଗୋଟେ ଫଟୋ କ୍ଲିକ୍ କଲା।
ଆଉ ତ କିଛି କାଖି ପାରିବନି ଜୀବନ।
ସେଇ ଲାଉ ତାକୁ ପଛ ପଟର।
ଏଇଟା।
ଅଧା କାଟି ଦେଇଛି, ଅଧା ଲାଗିଯାଇଛି। ନା ନା, ଏଟା ଭାଙ୍ଗିଗଲା।
ଲୋ, ଦଇତାରି ପଣ୍ଡା ଆସିଛି ଏଠିକି ରାଇମୁଣିକି।
ସେଇଠି ଯାତ୍ରା ହଉଛି କି?
ହଁ।
ସେଇଟା ସେଇଟା ସେଇଟା।
ଆଜି ବବାଲ କରିବ ଦୈତାରୀ ପଣ୍ଡା, କୋଣାର୍କ ଗଣନାଟ୍ୟର ଅଧିନାୟକ।
ଛାଡ଼ିଦେ ରେ।
ଟିକେ କଷି ଗୁଡା ଲଉ।
ଛାଡ଼ିଦେ, ସବୁ ବି କଷି।
ସବୁ ଛିଡି ଯାଉଛି।
ତୁ ଭାବୁଛୁ ଏବେ ଭେଣ୍ଡି ବି ଏମିତି ଖାଇବା ଆଉ ପୁରା କଷି ଆମେ କଣ?
ଇଏ ଯିଏ, ଏମାନେ ସବୁ ଭେଣ୍ଡିକି ମାନେ ଭଲସେ ମାନେ ବାଛନ୍ତି ଭେଣ୍ଡି ଭଲ। ଇଏ ତ ଟୋଟାଲି ଖାଇ ଶିଖିଛନ୍ତି ଖାଲି, ଆଉ ଖାଲି ଖାଲି ଫୁଲି ଶିଖିଛନ୍ତି।
ଆମେ ଖାଲି ଖାଇବୁ।
ଖାଲି ଫୁଲି ଶିଖିଛ। ଇଏ ଖାଲି ଖାଇବେ, ଇଏ କିନ୍ତୁ ଖାଇବା ମାନେ ଖାଇବା ଅନୁସାରେ କାମ।
ଏବେ ଆମେ
ମାନେ ଯେତିକି ଖାଇବେ ସେତିକି କାମ କରିକି ବି ଦେଖେଇବେ।
ଏବେ ଆମେ ତୋଳିବୁ କାକୁଡି। ତ ଏଇଟା ହେଲା ଆମର କାକୁଡି ଗଛ। ଦେଖନ୍ତୁ, କାକୁଡି ତୋଳା ଚାଲିଲା ଏବେ। ଦେଖି କାକୁଡିଟା ଦେଖି। ଏ ଦେଖିକି ରେ ଧନ, କଣ୍ଟା ଅଛି କାକୁଡିରେ ବା, ଚୁଇଁ କାକୁଡିରେ। ଚାଲ ଯିବା ଚଣ୍ଡିଖୋଲ ଟୁଣୁନୁନୁ। ତାପରେ କଣ? ଚଣ୍ଡିଖୋଲରେ ଆଇ ଚାଲ ଏଇ ନଈ ନଈ। ଏଇଟା ଆମର ଲାଗିଛି ଜହ୍ନି ଗଛ। ଜହ୍ନି ହେଇଛି।
ଏଇଟା ତୋଳିବି।
ଏଇ ଏଇ ଏଇ, ତୋଳ ତୋଳ ତୋଳ, ଜହ୍ନିଟା ତୋଳ। ହେଇଯାଇଛି ସେଇଟା। କି ମରଣ ମରୁଛି ଦେଖିନି ଇଏ। ଏଇ ଦିଟା ଯାକ ଜହ୍ନି ଛିଡା ଲୋ ମା, ଭାଙ୍ଗିଦେଲା। ଜହ୍ନି ତୋଳି ଶିଖିନି, ଭାଙ୍ଗିଦେଲା ଦେଖୁନ।
ଅଧା ମରା କରିଦେଇଛି।
ମା, ଭାଙ୍ଗି କୁନି।
ଲୋ, ଏଇଟା ହେଇନି ଲୋ।
କୁନି ଜହ୍ନି ଭାଙ୍ଗି ଦଉଛି ନା। ଏତେ ଜାଣିଛନ୍ତି କୋଉଟା ହେଇଛି, କୋଉଟା ହେଇନି। ଇତେ ତୁ ଏମିତି କାଇଁ ଛିଡେଇ ଦଉଛୁ? ତାକୁ କାଟୁନୁ।
କଷି ତୋଳା, ଛାଡ଼ିଦେ ତାକୁ।
ଆରେ, ଏଇଟା ହେଇଯାଇଛି।
ନା, ଆହୁରି ହବ ସେଟା।
ଦେଖନ୍ତୁ, ଆମ ଇତେ ଜାଣି ପାରୁନାହାନ୍ତି। ଏଇଟା ହେଇଯାଇଛି, ସେଇଟା ହେଇଯାଇଛି ଟିକେ ମା।
ହଁ, ତଳୁ ଫୁଲିଛି ମାନେ ହେଇଯାଇଛି। ଛିଡା ଏଟା। ନା ନା, ସିଏ ହେଇନି।
ସେ ଛାଡ଼ିଦେ, ସେ ତିନି ଚାରିଟା ପଛରେ।
ଇଏ ହେଇଯାଇଛି।
ଇଏ ଆମର ସବୁ ଜହ୍ନି ସବୁ ଦେଖନ୍ତୁ, ଜହ୍ନି ଅଧା ଅଧା।
ଏଇଟା ସେ ମାଡୁଆ ତୁଳ ତୁଳ କାଇଁ ଏଇଟା?
ଏତିକି ଆମର କାକୁଡି।
କହିଲୁ ବା ହେଇଯାଇଛି।
କାକୁଡ଼ି ଖାଇବା ବର୍ତ୍ତମାନ ଛୋଟିଆ।
ଏଠି ଆମର ଲାଇଟ୍ ଭୋଳା ଦେଖି।
ଶଲା ପଇସା ଉଠିଗଲା ଆଉ ମୋ ଗଛରେ ପଇସା ଉଠିଗଲା, ମୋ ଗଛରେ ପଇସା ଉଠିଗଲା।
ଖାଲି କହୁଥିଲା ଏଗୁଡ଼ା ପାଣି ଦରକାର ବା, ଖାଲି ପାଣି ଦରକାର।
ଏଇଟା ଏଇଟା କାଟ, ଏଇଟା କାଟ।
କେ?
ଏମିତି କଣ ହେଇଛି ଯେ କାକୁଡି ଗୁଡା ପୁରା କଣ୍ଟା କଣ୍ଟା।
ଏଇଟା କଣ୍ଟା। ଏଇଠି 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 ଗୋଟେ କାକୁଡି, ଏଇଠି ଏଇଠି।
କାକୁଡି।
ଏଇ ଭିତରେ ଦେଖିଛୁ? ଏଇଟା ହେଇଯାଇଛି ଭୋଳା।
ନା ନା, ହେଇନାହିଁ, ଏଇଟା ଆହୁରି ହବ। ଇଏ କଷି ହେଇଛି।
ଲୋ ମା, ସେ କୋଉଠି ଲଟକିଛି ଦେଖନ୍ତୁ ସେ କାକୁଡିଟା ଯାଇ। ଭୋଳା, ଟିକେ ଉଠେଇଲୁ, ଦେଖେଇଲୁ ଟିକେ। ଭୋଳା ଦେଖିବେ, ମାଡ଼ିକି ସିଆଡେ ପଳେଇବ ନହେଲେ ବାଡ଼ ବାଡ଼।
ଯେ ଇଏଟା ତା ଟେଣ୍ଡ୍ରିଲଟା ଏପଟି ବୁଲେଇ ଦେ।
କଳା ପଡୁଛି ଏଟା ବଢି।
ବେ, ତା ଟେଣ୍ଡ୍ରିଲଟା ଏପଟି ବୁଲେଇ ଦେ।
କଣଟା?
ଟେଣ୍ଡ୍ରିଲ କୁହନ୍ତି।
ଟେଣ୍ଡ୍ରିଲ?
କୋଉଟାକୁ ଟେଣ୍ଡ୍ରିଲ କୁହନ୍ତି କଣ?
ମୁଁ ଜାଣିନି କୋଉଟା କୁହନ୍ତି।
ଏଇଟାକୁ କୁହନ୍ତି ଟେଣ୍ଡ୍ରିଲ। ଏଇଟା କୁହନ୍ତି ତା ଟେଣ୍ଡ୍ରିଲ।
ଆଚ୍ଛା।
ସେ ଦିଟା ଛାଡ଼, ସେ ଦିଟା ଛାଡ଼, ସେ ଦିଟା ଛାଡ଼।
ଛାଡ଼ିଦିଅ, ଛାଡ଼ିଦେ, ଛାଡ଼ିଦେ। ମୁଁ ଭୁବନେଶ୍ୱର ଗଲେ ନେଇକି ଯିବି ତାକୁ।
ସାଲା କାକୁଡି 3 କିଲୋ, 2 କିଲୋ ବାହାରିବ ବର୍ତ୍ତମାନ।
ଦେଖି କାକୁଡି କେତେ ହେଲା।
ବାହାରି ସାରିଲାଣି, 2 କିଲୋ ବାହାରି ସାରିଲାଣି କାକୁଡି। ଜହ୍ନି କିଲୋ ବାହାରିଲା, ଭେଣ୍ଡି 4 କିଲୋ ବାହାରିଲା।
ଓ ସରି।
ସାଲା ବାହାରିଲାଣି ମୋ ନୀତିଦିନିଆ ପରିବା।
ପାଣି ମୁନ୍ଦେ ଅଛି ଦବନି ନା, ଗଛ ଖଣ୍ଡିଆ ହେଇକି ଉଠିଲାଣି ସୁଧା।
ସାଲା ସେଦିନ ଏତିକି ପରିଶ୍ରମ କରିଥିଲି ବୋଲି ଟିକେ ଭଲ ପାଇଲି। ଏ ଧନିଆ ଗଛରେ ସାଲ।
ତଳେ ଦେଖ, ତଳେ ଯେତେ ରହିଛି। ଏଇ ଗଛଟା ଦେଖୁଛୁ ନା, ଉପରକୁ କଣ ହଉଛି? ଏଗୁଡା ଡାଳ କାଟିଦେଲେ ଆହୁରି।
ଇଏ ଆଉ ଗୋଟେ ଭେଣ୍ଡି ବାହାରିଲେ ଆମର ଗଛରୁ। ନା, ଏଇଟା ଛୁଇଁ। ତ ଏଠି ଆମର ଲାଗିଛି କଲରା ଗଛ ଆଉ ବିନ୍ସ ଗଛ ସବୁ ଲାଗିଛି। ଏଗୁଡ଼ାକ କିନ୍ତୁ ଫୁଲ ଧରିଛି, ଏବେ ହେଇନି।
କଲରା ମରିଗଲା।
ଏଠି ଆମର ଲଙ୍କା ଗଛ ଲାଗିଛି, ଲଙ୍କା। ସେଠି ଟିକେ ମାତ୍ରାରେ କ'ଣ ଶାଗ ତୋଳିଲାଣି। ଏଟା ହେଲା ଆମର ପୋଇ ଶାଗ।
ଆରେ ଝିଅ, ମୁଁ କରୁଛି, ତୁମେ କରିପାରିବ। ହଁ, ଦେଖ ଦେଖ, ହେଇଛି। ଆଉ ଥରେ, ଆଉ ଥରେ ଗୋଟେ ଫଟୋ ଉଠେଇବା।
ଏଠି ଆମର ଶାଗ ତୋଳା ହଉଛି।
କାଇଁ ବ୍ୟସ୍ତ ହଉଛୁ? କଣ କରିବୁ କି?
ପୋଇ ଶାଗ। ଦେଖନ୍ତୁ, ଆମର ଟିକେ ମା କେତିକି ଶାଗ ତୋଳିଲେଣି। ଏଇଠି ଆମର ପୋଇ ଶାଗ ଲାଗିଛି। ସେପଟେ ଭୋଳା ବି ତୋଳୁଛି ପୋଇ ଶାଗ। ଆମ ବାଡ଼ି ପୁରା ଦେଖିଲେ ତ?
Wow!
क्या हुआ है? ଲଙ୍କା। ଓହୋ।
Just looking like a wow.
ତିଖା ଲାଲ।
କଷି ଦେଖୁଛୁ ନା ଗୋଟେ?
ସଠିକ ଲାଲ।
ଆଉ କାଇଁ ଲଙ୍କା?
ଲଙ୍କା ତୋଳିଲ। ଏଇ ଗୋଟେ, ଏଇଠି, ଏଇଠି, ଏଇଠି ଗୋଟେ।
ଲଙ୍କା ଏଇଠି ହେଇଛି, ଲଙ୍କା ଏଇ।
ଲଙ୍କାଟା ତୋଳି ଦେ, ସେଟା ଖରାପ ହେଇଛି, ତୋଳି ଦେ ତ। ଗଛରେ କାହିଁ ଲଗେଇ ରଖୁଛୁ ତାକୁ?
ଏଇ ଲାଡୁ, ସେପଟେ ତଳକୁ ବୁଲିକି ଦେଖ, ଆଉ ଗୋଟେ ହେଇଥିଲା।
ଦେଖ ଲଙ୍କା।
ପୁରା ଗ୍ରୀନ୍ ଗ୍ରୀନ୍ ଲଙ୍କା। ଏଠି ଇତି ଆମର ଲଙ୍କା ତୋଳୁଛନ୍ତି।
କାଇଁ ହାତରେ ଦେଲୁ?
ଏଇ ଦେଖନ୍ତୁ, ଏତିକି ଲଙ୍କା ତୋଳିଲେ।
ଏମିତି ଦିଅନ୍ତି।
ହେ, ହାତରେ ଲଙ୍କା ଦିଅନ୍ତିନି, ଜାଣିନୁ? ଏଇଟା ହେଲା ଆମର ଲାଉ ଗଛ ଲାଗେ। ଦେଖନ୍ତୁ କେତେ ଲାଉ ହେଇଛି ଆମର। ଦେଖନ୍ତୁ ପୁରା କେତେ କଷି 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 ବହୁତ ସାରା ଲାଉ ହେଇଛି, ବହୁତ ସାରା, ମେନି ମେନି ଲାଉଜ। ଆଉ ଏଠି ଆମର ଫୁଲ ଗଛ ଲାଗିଛି।
ହଁ, ଏଡ଼ିକି ହେଇଛି।
ଟିକେ ମା ଏଠି ଦେଖିବାକୁ ଆସିଛି ଆମର ଲାଉ ହେଇଛି କି ନାହିଁ କାଟିକି ନବା ପାଇଁ।
ଦିଅ, ମୁଁ ଦେଖୁଛି ଲାଉଟା।
ହେଇଯାଇଛି ଲାଉଟା?
ନା, ହେଇନି।
ଆଉ ଏଇଠି ଆମର ଲାଗିଛି ବାଇଗଣ ଗଛ।
ଏଠା କଣଟେ?
ବଟ୍ ଏଇଟା ଛୋଟ ଛୋଟ ବାଇଗଣ ପୁରା ହେଇଛି। ଏଇଠି ଗୋଟେ ହେଇଛି।
ଲେମ୍ବୁ ଗଛଟା କୁଆଡେ ଗଲା?
ଏଇଠି ହେଇଛି।
ଲେମ୍ବୁ ଗଛ।
ଏଇ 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 ଲେମ୍ବୁ ଗଛ, ଏଇରେ ଏଇ ଲେମ୍ବୁ ଗଛ।
ଲେମ୍ବୁ ଗଛ ପୁତି ଦେଲିନି।
ସେ ଦେଖନ୍ତୁ, ଲାଉ ଆମର ଭୋଳା କାଟୁଛନ୍ତି।
ବଢି ପାରୁନି।
ଦେଖି ଲାଉଟା। ୱାଓ! କିନ୍ତୁ ମତେ ଏଇ ଇଏଟା ଭେଜିଟେବୁଲ୍ସଟା ପସନ୍ଦ ନୁହଁ। I don't like. କିନ୍ତୁ ଆମ ଇତିର ବହୁତ ଫେଭରେଟ୍, ସେଥିପାଇଁ ସେ ସେପଟେ ଚିଲେଇଲାଣି।
ସବୁ କିନ୍ତୁ ସେ ଖାଇବ।
ପାଛିଆଟା ଆଣିବୁ।
ଚାଲ, ମୁଁ ଦେଖିବା ଫୁଲ କେତେ ହେଇଛି। ଲାଡୁ, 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 ଆ ଟିକେ।
ଫୁଲ ଗଛର ଉପଭୋକ୍ତା ହଉଛି ଚିତ୍ତରଞ୍ଜନ ପଣ୍ଡା।
ରହିଥା, ରହିଥା।
ଫୁଲ ଦିଟା ତୋଳି ଆଣ, ଯୋଉଟା ବଡ।
ଦେଖ, ତାପରେ କେତେ ଫୁଲ ହେଇଛି ଏଇଠି, ବହୁତ ସାରା ଫୁଲ, ମେନି ମେନି ଫ୍ଲାୱାର୍ସ।
ବସିବୁ, ଗୋଟେ ଫଟୋ ଉଠା।
ତୁ କଣ ନିବି? ରହ।
ଫୁଲ ଗୋଟେ ଦେ ହେଲୁ।
ନିବିଙ୍କର ପୋଜ ଦେଖନ୍ତୁ। ବାହାରେ ଗୋଟେ କାଚୁଣ୍ଡି ଥିବ, ଖାଇବ ତତେ। ବହୁତ ସାରା ଫୁଲ ହେଇଛି। ଏବେ ଆମେ ଟିକେ ଫୁଲ ଟିକେ ତୋଳି ନବୁ। ମୋ ଟିକେ ବା ଦି ଦିଟା ଲାଉ ଧରିକି ବୁଲିଲାଣି। ଆମର ଆଜି ବହୁତ ସାରା ପରିବା ତୋଳା ହେଇଛି, କାହିଁକିନା ଆମର ସବୁଦିନ ଏତିକି ଏତିକି ହିଁ ପରିବା ତୋଳା ହୁଏ। ମତେ ଲାଗିଲା ଏଇଠି ଗୋଟେ ଲାଉଟା ଅଛି ନା କଣ। ଏ ଫୁଲ ତଳେ ପଡିଲା, ପୂଜା ହବ ସେ ଫୁଲ।
ସମନ୍ଦର। ମୁଁ ମଜାରେ କହିଦେଲି, ତୁ ହଉଛି ସତରେ ଭାବି।
ଏପଟେ ଦେଖନ୍ତୁ କେତେ କଷି କଷି ଲାଉ ସବୁ ହେଇଛି ଆମର। ଏଇଠି ବି ଲାଉଟା ଟିକେ ବଢିଗଲାଣି।
ବାଲ୍ଟିରେ ପକାଉନୁ।
ଏ ଲାଉଟା ଦେଖନ୍ତୁ।
ଲାଉ ଦିଟା ଧରିକି ଲାଡୁ ଚାଲ।
ମୁଁ ବାଲ୍ଟି ଧରିକି, ମୁଁ ଏଟା କିଏ ଧରିକି ହାତ।
ରୁମ ଫୁଲ।
ଫୁଟିବନି।
ଲାଉରେ କଣ ଫୁଟିବ? ମତେ ଦେ, ମୁଁ ଧରିନେବି।
ଦେଖିବା କେତେ ଲଙ୍କା।
ମତେ ଉପରକୁ ଉଠାଅ। ଆରେ ରହ, ଉପରକୁ ଯା।
ସେ ଛୋଟ ଫୁଲ ଆଣୁନୁ ଭୋଳା, ଏଇ ଯୋଉ ଅଣ୍ଡିଆ ଫୁଲ ଗୁଡା ସବୁ ତୋଳି ଆଣୁନୁ।
ଅନ୍ଦିଆ ଫୁଲ, ଅନ୍ଦିଆ, ସେଟା ଅନ୍ଦିଆ ଫୁଲ ନୁହେଁ।
ତ ଏଇଟା ହେଲା ଆମ ଲାଉ ଗଛ। ସେଠି ଇତି, ଟିକିମା ଆଉ ଲାଡୁ ତାଙ୍କର କଣ ତୋଳା ତୋଳି କରୁଛନ୍ତି।
ତୁଳସୀ ତୋଳି ଦବୁ।
ଚିଣ୍ଟୁ ନା ନାହିଁ ନା ଏଇଟା।
ତ ଆମର ଦେଖନ୍ତୁ ଏଇଠି କେତେ ବାଇଗଣ ହେଇଛି, କିନ୍ତୁ ବହୁତ କଷି କଷି ବାଇଗଣ ହେଇଛି।
ଜାମୁକୋଲି ଭଳିଆ।
ଲାଉ ନେଇ ଚାଲ।
ଶଳା, ହେଟା ଜାମୁକୋଲି ଭଳିଆ ଦେଖାଯାଉଛି।
ଫୁଲ ଟୋକରି।
କାଖା ନହେଲେ।
କାଖରେ କାଖ ବାବଲ।
ଆମେ ଟିକେ
ଚାଲ ଯିବା ଚଣ୍ଡିଖୋଲ।
ମଣ୍ଡା ପିଠା ଚାଲ ଯିବା ଚଣ୍ଡିଖୋଲ।
ଗୋଲ ଗୋଲ।
ମ୍ୟାଡାମ।
ଲାଉ ଦିଅନ୍ତୁ, ଲାଉ।
ସବୁ ଚଢିଯ ଚଢିଯ, ନିଆଁ ଲଗେଇ।
ଏଠି ତ ଛିଡ଼ା।
ଚଢିଯିବି। ସେ ଲେମ୍ବୁ।
ମୋ ପଛପଟରେ ଲାଡୁ ଆସୁଛି। ଏବେ ମୋର ଗୋଟେ ବହୁତ ଭୟଙ୍କର ଆକ୍ସିଡେଣ୍ଟ, ଇନସିଡେଣ୍ଟ, ଆକ୍ସିଡେଣ୍ଟ।
ଇନସିଡେଣ୍ଟ ହେଲା।
ମୁଁ ମରିଯିବି ଏଙ୍କ ପାଖରୁ। ସେଠି ତାଙ୍କର ମା ପୁଅଙ୍କର ଆହୁରି ସରିନି ପରିବା ତୋଳା। କଣ ତୋଳେ ନାଡ଼ ଫାଡ଼ ଭାଙ୍ଗିଗଲ ନା କଣ ବି ତାର? ଏଠି ଆମର ପୋଇ, ଏଠି ଆମର ପୋଇ ନାଡ଼ କଟା ହଉଛି।
ଏକ୍ସଟ୍ରା କଥା ସବୁବେଳେ, ଏକ୍ସଟ୍ରା କଥା।
ଇତିଙ୍କ ତରଫରୁ ଏଟା ନାଡ଼ି, ମୋର ନାଡ଼।
ଆସୁନଲୁ।
ଇଏ ଆମର କଣ? ଇଏ କି ଛୁଆ ତମେ?
ଇଏ ହଉଛନ୍ତି ସୂର୍ଯ୍ୟମୁଖୀ।
ଇଏ ହେଲେ ଆମର ସୂର୍ଯ୍ୟମୁଖୀ ନେବେ, ମଣ୍ଡାମୁଖୀ।
ଓ ଇଏ ମନ୍ଦା ନାନୀ।
ଚାଲ।
ଓ ସାଲି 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 ସାଲି, ଇଏ ମନ୍ଦା ନାନୀ।
ନାଉରେ ସେ ଧଇଲେ ନା ଧରିଲେନି ବି ଟିକେ।
ରୁକ ରୁକ। ତ ଆମେ ଏବେ ଚାଲିଲୁ
ପରିବା ବିକିବା ପାଇଁ।
ପରିବା ବିକିବା ପାଇଁ। କିଲୋ 10 ଭେଣ୍ଡି, କିଲୋ 10 ଛୁଇଁ, କିଲୋ 10। ତ ମଣ୍ଡା କେତେ?
ଏ କଞ୍ଚା ଲଙ୍କା, କଷି କାକୁଡି, ଜହ୍ନି, ଭେଣ୍ଡି, କଖାରୁ, ଲାଉ।
ମା, ତାପରେ କହୁନୁ ବେ, ଆଉ ଗୋଟେ କଣ କହୁନୁ?
ଆଉ କଣ କହିବି?
ନିଅ ନିଅ, ଆସିଗଲା ଆସିଗଲା।
ଏ ଆସିଗଲା ଆସିଗଲା, କଞ୍ଚା ଲଙ୍କା, ଭେଣ୍ଡି, ଲଙ୍କା, ବୋଇତାଳୁ, ଲାଉ। ଫୁଲ ନବ, ଫୁଲ ନବ। 10 ଟଙ୍କାର, 10 ଟଙ୍କାର ଦୁଇଟି ପୋଇନାଡି।
ଘରେ କେହି ବିକୁଥିଲେ ନା?
ପୁଇ ନାଡି, ପୁଇ ନାଡ଼ ବେ।
ସେଟା ନାଡ଼ ନା ନାଡ଼ି?
ଦେଖନ୍ତୁ, ଏଠି ଆମର କ୍ୟୁଟ କ୍ୟୁଟ ସବୁ ଗାଈ ମାନେ ବନ୍ଧା ହେଇଛନ୍ତି, ଗାଈ ବାଛୁରୀ ନା କଣ?
ସବୁବେଳେ ଅଧିକା। ତମେ ଖାଇପାରୁନ କଫି, କଥା କପି କରିବା ଶିଖ। କଥା କପି କରିକି ବି କଥା କପି କରିପାରୁନାହାନ୍ତି।
Just shut up your mouth. ତ ଆଉ ଆହୁରି ଏଇଠି ବି ଆମର ଲାଗିଛି ପରିବା, କିନ୍ତୁ ଏଇଠି ପରିବା ଫଳି ନାହାନ୍ତି।
I always shut up your mouth.
ସେଠି ଆସୁଛନ୍ତି ଭୋଳା, ତା ପଛକୁ ଟିକିମା, ଲାଡୁ, ଇଏ ମୁଁ ଧରିଛି ପୋଇ ନାଡ଼।
ତୁ ଭଲ ଫଟୋ ଉଠେଇଥାନ୍ତେ କେମିତି କଣ? ସବୁ ମାନେ ଡିଷ୍ଟାନ୍ସ ଦେଇକି ଠିଆ ହେଇଥାନ୍ତେ, ତୁ ଖାଲି ଆଗର କ୍ୟାମେରାଟା ଧରି ଠିଆ ହେଇଥାନ୍ତୁ।
ହୁଁ, ତମମାନେ ଛିଡା ହଉଛ ନା ସେମିତି?
ହଁ, ଏଇ ଦୂରର।
ତ ଆମର ଇଏ ମାର୍କେଟ ଏବେ ଯିବ ପରିବା ବିକ୍ରି ହେବା ପାଇଁ, ସେଥିପାଇଁ ଆମର ଲାଡୁ ଭୋଳା ଏଠି ସାଇଜ କରିଦଉଛନ୍ତି ପୁରା।
ତୁଳସୀ ପତ୍ର ବି କିଣା ହେଇକି ଆସିଛି।
ଫୁଲ ହେଇଛି ଡବାରେ ତ କାର୍ଟୁନ ଠିପି ଦେଇ ହଉନି।
ତ ଏତିକି ହେଲା ଆମ ପରିବା।